ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ +2ରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। +2 ପିଲାମାନଙ୍କର ପରୀକ୍ଷାକୁ ନେଇକି CHSE SAMS ପୋର୍ଟାଲରେ ଜାରି କଲା ନୂଆ ନୋଟିସ୍। ତେବେ +2 ପିଲାମାନଙ୍କ ପାଇଁ ଆସିଗଲା ବଡ଼ ଖବର। ଏହି ଦିନଠାରୁ ହେବାକୁ ଯାଉଛି ପରୀକ୍ଷା ଫର୍ମ ଫିଲ୍ଅପ୍। ତେବେ କେତେ ଟଙ୍କା ଲାଗିବ, କେଉଁ ଦିନଠାରୁ ହେବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। Council of Higher Secondary Education Odisha ବା CHSE Odisha ତରଫରୁ ଜାରି କରାଗଲା ନୂଆ ନୋଟିସ୍। ନୋଟିସ୍ରେ ଜଣାଇ ଦିଆଯାଇଛି ଯେ କେଉଁ ଦିନଠାରୁ ଫର୍ମ ଫିଲ୍ଅପ୍ ହେବ ଏବଂ କେତେ ଟଙ୍କା ଫିସ୍ ଲାଗିବ। ଏଠି ଲେଖାଯାଇଛି ଯେ ଏକ୍ସ ରେଗୁଲାର ଏବଂ ରେଗୁଲାରର ଆର୍ଟସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ ଷ୍ଟ୍ରିମ୍ସର ସମସ୍ତ ପିଲାମାନଙ୍କର 2026ରେ ଦେବାକୁ ଯାଉଥିବା ବୋର୍ଡ଼ ପରୀକ୍ଷା ପାଇଁ ଏଥିରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଲେଖାଯାଇଛି ଯେ examination form fill up fees per candidate ଲାଗିବ 600 ଟଙ୍କା। ମାନେ ପ୍ରତି କ୍ୟାଣ୍ଡିଡେଟ୍ ପିଛା ବା ପ୍ରତି ଷ୍ଟୁଡେଣ୍ଟ ପିଛା ଫର୍ମ ଫିଲ୍ଅପ୍ ଫିସ୍ ଲାଗିବ 600 ଟଙ୍କା। ଏବଂ ମାଇଗ୍ରେସନ୍ ସାର୍ଟିଫିକେଟଟା ପାଇବା ପାଇଁ ଆପଣମାନଙ୍କୁ ଦେବାକୁ ପଡ଼ିବ 100 ଟଙ୍କା। ଏବଂ ତାପରେ ଯେଉଁ ଆପଣ ପରୀକ୍ଷା ପାସ୍ କରିସାରିଲା ପରେ ପାସ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଯେଉଁ କଲେଜଟା ଦେବ, ସେଥିପାଇଁ ଆପଣମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ମାନେ ଟୋଟାଲ୍ ଆପଣମାନଙ୍କୁ 800 ଟଙ୍କା ଦେବାକୁ ପଡ଼ିବ। ପ୍ରୋଜେକ୍ଟ ୱାର୍କ ଏବଂ ଏଭାଲ୍ୟୁସନ୍ ଆଣ୍ଡ ଅପଡେଟ୍ ଫି ବାବଦ ସମସ୍ତ କମର୍ସ ପିଲାମାନଙ୍କୁ ପ୍ରତି ପେପର ପିଛା 40 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତାପରେ ପ୍ରାକ୍ଟିକାଲ ଏକ୍ଜାମ୍ ଏବଂ ଏଭାଲ୍ୟୁସନ୍ ଫି ବାବଦ ପ୍ରତି ପେପର ପିଛା ପ୍ରତି ଷ୍ଟୁଡେଣ୍ଟମାନଙ୍କୁ ପ୍ରତି ପରୀକ୍ଷା ପିଛା ଦେବାକୁ ପଡ଼ିବ 40 ଟଙ୍କା। ତାପରେ ଇଣ୍ଟରନାଲ ପରୀକ୍ଷା ପାଇଁ ପ୍ରତି ପେପର ପିଛା ଆପଣମାନଙ୍କୁ ଦେବାକୁ ପଡ଼ିବ 40 ଟଙ୍କା ଲେଖେ। ଆପଣମାନେ ଯଦି ଡେଟ୍ ଭିତରେ ପଇସା ସବମିସନ୍ କରିପାରିଲେନି ବା ଫର୍ମ ଫିଲ୍ଅପ୍ କରିପାରିଲେନି, ତାହେଲେ ଫାଷ୍ଟ ଫାଇନ୍ ଲାଗିବ 200 ଟଙ୍କା ଏବଂ ସେକେଣ୍ଡ ଫାଇନ୍ ଲାଗିବ 600 ଟଙ୍କା। ବାୟୋଲୋଜି ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନଙ୍କୁ 80 ଟଙ୍କା ଦେବାକୁ ପଡ଼ିବ। କାରଣ ବାୟୋଲୋଜିରେ ଯୋଡ଼େ କମ୍ପୋନେଣ୍ଟ ଥାଏ, ଗୋଟେ ହେଉଛି ବୋଟାନି ଆଉ ଗୋଟେ ଜୁଲୋଜି। ସେଇ ଯୋଗୁଁ ଗୋଟେ କମ୍ପୋନେଣ୍ଟ ପିଛା 40 ଟଙ୍କା ହିସାବରେ ଆପଣମାନଙ୍କୁ 80 ଟଙ୍କା ଦେବାକୁ ପଡ଼ିବ। ଏବଂ ଆପଣମାନେ ଯଦି ଏକ୍ଜାମିନେସନ୍ ସେଣ୍ଟରଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 500 ଟଙ୍କା ଦେବାକୁ ପଡ଼ିବ। ତାପରେ ଏନରୋଲମେଣ୍ଟ ଡେଟ୍ ବା ଫର୍ମ ଫିଲ୍ଅପ୍ ଡେଟ୍ ଆପଣମାନଙ୍କ ଷ୍ଟାର୍ଟ ହେଉଛି ଅକ୍ଟୋବର ମାସର 20 ତାରିଖରୁ ନଭେମ୍ବର ମାସର 6 ତାରିଖ ପର୍ଯ୍ୟନ୍ତ। ତାପରେ ଫିସ୍ଟି ଆପଣମାନଙ୍କର ଡିପୋଜିଟ୍ ହେବ ଅକ୍ଟୋବର ମାସର 21 ତାରିଖରୁ ନଭେମ୍ବର ମାସର 7 ତାରିଖ ପର୍ଯ୍ୟନ୍ତ। ୟା ଭିତରେ ଯଦି ଆପଣମାନେ ନ କଲେ, ତାହେଲେ ଆପଣମାନଙ୍କୁ ପ୍ରଥମ ଫାଇନ୍ ଲାଗିବ 200 ଟଙ୍କା। ଏବଂ ଆପଣମାନେ 200 ଟଙ୍କା ଦେଇକି ନଭେମ୍ବର ମାସର 10 ତାରିଖରୁ ନଭେମ୍ବର ମାସର 14 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ନଭେମ୍ବର ମାସର 11 ତାରିଖରୁ ନଭେମ୍ବର ମାସର 15 ତାରିଖ ଭିତରେ ପଇସା ଡିପୋଜିଟ୍ କରିପାରିବେ। ଯଦି ୟା ଭିତରେ ନ କଲେ, ତାହେଲେ ଦ୍ୱିତୀୟ ଫାଇନ୍ 600 ଟଙ୍କା ଦେଇକି ନଭେମ୍ବର 17ରୁ 19 ଭିତରେ ଫର୍ମ ଫିଲ୍ଅପ୍ କରିକି 18ରୁ 20 ଭିତରେ ଆପଣମାନେ ଫିସ୍ ଡିପୋଜିଟ୍ କରିବେ। ଫିସ୍ଟି ଆପଣମାନଙ୍କର SBI collect ଦ୍ୱାରା ଡିପୋଜିଟ୍ ହେବ। ଏଇଟା ତ ଥିଲା ରେଗୁଲାର ପିଲାମାନଙ୍କ ପାଇଁ। ଏବଂ ଯେଉଁମାନେ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମଧ୍ୟ ଏଠି ଡେଟ୍ଟି ବାହାରି ପଡ଼ିଛି। ଫାଷ୍ଟ ଫାଇନ୍ ଡେଟ୍ ବି ବାହାରିଛି, ସେକେଣ୍ଡ ଫାଇନ୍ ଡେଟ୍ ବି ବାହାରିଛି। ଆପଣ ଏଠି ଦେଖିକି ଆପଣମାନେ ସବୁ ଜାଣିକି ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। ଏହା ଥିଲା ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।